ଆଜି ଆମ ସମସ୍ତଙ୍କ ପାଇଁ ବହୁତ ଶୁଭ ଦିନ। ବହୁତ ପ୍ରତୀକ୍ଷିତ ହଂସପାଳ ଫ୍ଲାଇଓଭର ଆଜି ଲୋକାର୍ପିତ କରାଗଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଇ ପ୍ରୋଜେକ୍ଟରେ ବହୁତ ବିଳମ୍ବ ହେଇଛି ବିଭିନ୍ନ କାରଣ ଯୋଗୁଁ, ଯୋଉଟା ନିଶ୍ଚିତ ଭାବରେ ମୁଁ କହିବାକୁ ଚାହିଁବି। ଜୁନ 2020 ଏଇ କାର୍ଯ୍ୟଟା ଆରମ୍ଭ କରାଯାଇଥିଲା। 5 ଜୁନ 2020 ୱାର୍କ ଅର୍ଡର ଦିଆଯାଇଥିଲା ଆଉ କାମ ଆରମ୍ଭ ହେଇଥିଲା। 4.5 ବର୍ଷ ପରେ ଆଜି ଆମେ ଲୋକାର୍ପିତ କଲୁ। ଏଇଟା 600 ମିଟରର ଫ୍ଲାଇଓଭର। ଅଗଷ୍ଟ 2024ରେ ଆମେ କଟକ ଭୁବନେଶ୍ୱର ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ଫ୍ରି କରିଥିଲୁ, ଲୋକାର୍ପିତ କରିଥିଲୁ। ଆପଣ ଦେଖିପାରିବେ, ବର୍ତ୍ତମାନ ଗାଡ଼ି ଯାଉଛି। ଆଜି ଆମେ ଭୁବନେଶ୍ୱର ଟୁ କଟକ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୁ ଫ୍ରି କଲୁ। ଆଜି ବର୍ତ୍ତମାନ ଗାଡ଼ି ଯିବାକୁ ଆରମ୍ଭ ହେଲା, ଲୋକ ଯିବାକୁ ଆରମ୍ଭ କଲେ। ଏଇଟା ବହୁତ ବଡ଼ ଡିମାଣ୍ଡ ଏଠିକାର ଅଧିବାସୀ ମାନଙ୍କର ଥିଲା। ବହୁତ କଞ୍ଜେସନ ହଉଥିଲା, ଟ୍ରାଫିକ କଞ୍ଜେସନ ହଉଥିଲା, ବହୁତ ଆକ୍ସିଡେଣ୍ଟ ହଉଥିଲା। ଏନ୍ଏଚ୍ଏଆଇ ତରଫରୁ ଏଟା ବହୁତ ବଡ଼ କାମ କରାଗଲା। ବିଶ୍ୱାସ କରନ୍ତୁ, 4.5 ବର୍ଷ ଏଠିକାର ସାଂସଦ ହିସାବରେ ପ୍ରତ୍ୟେକ ସପ୍ତାହରେ ତଦାରଖ କରୁଥିଲି, ବାରମ୍ବାର ଭିଜିଟ କରୁଥିଲି। କାରଣ ଥିଲା ଯେ ଏଠି ବହୁତ ଏନକ୍ରୋଚମେଣ୍ଟ, ଅତିକ୍ରମଣ ଥିଲା। ସୋ ତତ୍କାଳୀନ ରାଜ୍ୟ ସରକାରକୁ ଅତିକ୍ରମଣ ହଟେଇଲା ବେଳକୁ ବହୁତ ଡେରି ହେଲା। ଏଠି ଗୋଟେ ବସ୍ତି ବି ଥିଲା, ସେ ବସ୍ତିକୁ ବି ସ୍ଥାନାନ୍ତରିତ କରିବାର ଥିଲା, ସେଥିରେ ବି ବିଳମ୍ବ ହେଇଥିଲା। ତା ଛଡ଼ା ମଝିରେ କୋଭିଡ ଆସିଗଲା, କୋଭିଡରେ ପାଖାପାଖି 1.5 ବର୍ଷ ହାତରୁ ଗଲା। ଚତୁର୍ଥ କଥା ମୁଁ କହିବି ଯେ ଏଠି ବହୁତ ବଡ଼ ରିକ୍ୱାରମେଣ୍ଟ ଥିଲା ଫ୍ଲାଇ ଆଶ୍ର ଆଉ ମୋରୁମର। ସୋ ଇଏ ଫ୍ଲାଇ ଆଶ୍ और ମୋରୁମ ଉପଲବ୍ଧ ହଉନଥିଲା, ଯୋଉ ପରିମାଣରେ ଦରକାର ଥିଲା ଉପଲବ୍ଧ ହଉନଥିଲା। ଏଟା ଲଗାତାର ମୁଁ ବ୍ୟକ୍ତିଗତ ଭାବରେ ତଦାରଖ କରୁଥିଲି, କିନ୍ତୁ ଆଜି ଏ କାମ ସମାପ୍ତ ହେବାକୁ ଯାଉଛି। ଆଜି ଖୋଲା ହେଲାନି। 24 କୋଟି ଟଙ୍କାର ହଂସପାଳ ଫ୍ଲାଇଓଭର ଆଜି ଲୋକାର୍ପିତ ହେଲା। ମୁଁ ଆପଣ ସମସ୍ତଙ୍କ ମାଧ୍ୟମରେ କେନ୍ଦ୍ରୀୟ ମନ୍ତ୍ରୀ ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀ ଜୀକୁ ହୃଦୟରୁ ଧନ୍ୟବାଦ ଦେବାକୁ ଚାହିଁବି ଯେ 2019ରେ ମୁଁ ଯେତେବେଳେ ନୂଆ ନୂଆ ସାଂସଦ ହେଇଥିଲି ଆଉ ଏଇଟା ପ୍ରଥମ ପ୍ରୋଜେକ୍ଟ ନେଇକି ତାଙ୍କ ପାଖକୁ ଯାଇଥିଲି ତାଙ୍କର ଅନୁମୋଦନ ପାଇଁ, ସେ ସହର୍ଷ ସ୍ୱୀକାର କରିଥିଲେ ଆଉ ଅନୁମୋଦନ ଦେଇଥିଲେ, 24 କୋଟି ଟଙ୍କା ସାଙ୍କସନ କରିଥିଲେ। ଆଜି ଦେଖନ୍ତୁ, ବଡ଼ କାମ ହେଇଛି। ଆଗାମୀ ଦିନରେ ଗୋଟିଏ ପରେ ଗୋଟିଏ ବହୁତ କାମ ହେବାକୁ ଯାଉଛି। ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହିଁବି, ପଳାଶୁଣି ଠାରେ ଗୋଟେ ଫୁଟ ଓଭର ବ୍ରିଜ ହେବା ଦରକାର, ଏଟା ଡିମାଣ୍ଡ ଥିଲା। ବହୁତ ଆକ୍ସିଡେଣ୍ଟ ହଉଛି। ଆପଣମାନେ ସମସ୍ତେ ଜାଣିକି ଖୁସି ହେବେ ଯେ ମାର୍ଚ୍ଚ 2025ର ପ୍ରଥମ ସପ୍ତାହରେ ଆମେ ସେଠି ଉଦ୍ଘାଟନ କରିବୁ, ଲୋକମାନେ ଉଦ୍ଘାଟନ କରିବେ। କାମ ଆମର ଚାଲିଛି। ଦ୍ୱିତୀୟ ମୁଁ କହିବାକୁ ଚାହେଁ ଯେ Capital Region Ring Road, NHAI ତରଫରୁ କ୍ୟାପିଟାଲ ରିଜନ ରିଙ୍ଗ ରୋଡ, ଯୋଉଟା କି ରାମେଶ୍ୱର ଖୋର୍ଦ୍ଧା ଠାରୁ ଟାଙ୍ଗି ଚୌଦ୍ୱାର କଟକ ପର୍ଯ୍ୟନ୍ତ 111 କିଲୋମିଟର ବଡ଼ ଚଉଡ଼ା ରୋଡ, ୟାର କାର୍ଯ୍ୟ ପାଖ ଅପ୍ରିଲ 2025ରେ ଆରମ୍ଭ ହେବ। 6,500 କୋଟି ଟଙ୍କାର କ୍ୟାପିଟାଲ ରିଜନ ରିଙ୍ଗ ରୋଡର କାର୍ଯ୍ୟ ଆରମ୍ଭ କରାଯିବ। ତୃତୀୟ କଥା ମୁଁ କହିବାକୁ ଚାହେଁ ଯେ ଫୁଲନଖରା ଠାରୁ ବହୁତ ଲୋକ ଆସିଥିଲେ, ବହୁତ ଆଦିବାସୀ ମାନେ ଆସିଥିଲେ, ଆମେ ବି ସେଠି ଯାଇଛୁ। ସେଇଠି ଶିକ୍ଷା ଅନୁସନ୍ଧାନ ସଂସ୍ଥା ପାଖରେ ଫୁଲନଖରା ଠାରେ ଆମକୁ ଗୋଟେ ଫୁଟ ଓଭରବ୍ରିଜ ଦରକାର ଥିଲା। ଏନ୍ଏଚ୍ଏଆଇ ର କର୍ତ୍ତୃପକ୍ଷ ସାଙ୍ଗରେ ଆଜି ଆଲୋଚନା କରିଛି। ସେଇ କାମଟା ବି ବହୁତ ଶୀଘ୍ର ଆରମ୍ଭ ହେବ। ସମସ୍ତେ ମିଶିକି ଆମେ ଭିତ୍ତି ପ୍ରସ୍ତର ସ୍ଥାପନା କରିବୁ। ଗୋଟିଏ ପରେ ଗୋଟିଏ କାମ ଲାଇନ୍ଡ ଅପ୍ ହେଇକି ଅଛି। ଆଜି ଗୋଟେ ବଡ଼ କାମ ହେଲା, ଲାଇନ୍ଡ ଅପ୍ ହେଇକି ଅଛି, ଆଗାମୀ ଦିନରେ କରାଯିବ। ଧନ୍ୟବାଦ।